ବେଆଇନ ଇଟାଭାଟି ଉପରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ବାରଙ୍ଗ ତହସିଲ ରାମଦାସପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟସ୍ଥିତ ସରକାରୀ ଜାଗାରେ ବେଆଇନ ଭାବରେ ଇଟାଭାଟି କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଭାଟିକୁ ଭାଙ୍ଗି ଦିଆଯାଇଛି। ପାରାଦୀପ ଅଭୟଚାନ୍ଦପୁର ପୋଲିସ ଦ୍ୱାରା 50 ଲିଟର ମଦ ସହିତ କାର୍ ଜବତ। ଚୋରା ମଦ କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଗଡ଼କୁଞ୍ଜଗ ଭୂୟାପାଳ ନିକଟରେ ପାଟ୍ରୋଲିଂ ବେଳେ ଅଭୟଚାନ୍ଦପୁର ଥାନା ଏଏସ୍ଆଇ ଓ ହାବିଲଦାର କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ ପରେ ମଦ ଜବତ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରି ମନ୍ଦିରରୁ ଚୋରି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କଲେ ସ୍ଥାନୀୟ ବିଧାୟକ। ମନ୍ଦିର ଯାଇ ନିଜେ ବୁଲି ଦେଖିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରତ୍ୟେକ ଜାଗାରେ ସିସିଟିଭି ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କୁ ବ୍ୟାପକ ଭାବରେ ସିସିଟିଭି ଯେତେ ଅଛି ରୋଡ଼ରେ, ତାକୁ ମଧ୍ୟ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଅଧିକ ତଦନ୍ତ ପାଇଁ ୟାକୁ କମିଟି ସାଥିରେ ଯେଉଁମାନେ ପୂଜକ ଅଛନ୍ତି, ନିଶ୍ଚିତ ଭାବରେ ଇଏ ମୋର ଯାହା ଅନୁମାନ, ଏଇଠି ଥିବା ଲୋକମାନଙ୍କର ସମ୍ପୃକ୍ତିରେ ଇଏ ଚୋରି ହେଇଛି ନିଶ୍ଚିତ ଭାବରେ।
2 ଦିନ ଧରି ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିଖୋଜ ଅଛନ୍ତି ନିମାଇନନ୍ଦ ପ୍ରଧାନ। କମ୍ପାନୀ ଡ୍ରାଇଭର ଓ କାର୍ ସହିତ ନିଖୋଜ ଥିବା କେନ୍ଦୁଝର ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ। ଏନେଇ ତଦନ୍ତ ଚଳାଇଛି ପୋଲିସ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ନିଶ୍ଚିନ୍ତକୋଇଲିସ୍ଥିତ ଏକ ସରକାରୀ ମଦ ଦୋକାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅବଧି ସରିଯାଇଥିବା ବିୟର ନଷ୍ଟ କରିଛି ସାଲେପୁର ଅବକାରୀ ବିଭାଗ ଓ ନିଶ୍ଚିନ୍ତକୋଇଲି ପୋଲିସ। ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିୟରକୁ ଭାଙ୍ଗି ନଷ୍ଟ କରାଯାଇଛି।
ସେ ଲାଇଟ୍ କି ନିମ୍ନମାନର ଲାଇଟ୍ ଲାଗିଛି ଏବଂ ସେଠି ତାର ବିଲ୍ ପେମେଣ୍ଟ ନ ହେବାରୁ ବନ୍ଦ ହେଇକି ରହିଛି ଦୀର୍ଘ ବର୍ଷ ଧରି। ଏଠି ନରସିଂହପୁର ଟାଉନରେ ଯେଉଁ ହାଇମାକ୍ସ ଲାଇଟ୍, ଇଏ ପୁରା ଅଚଳ ହେଇଯାଇଛି।
ଗଞ୍ଜାମ ପୋଲସରା ବ୍ଲକ ଢୁଙ୍କାପଡ଼ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ନିର୍ମାଣରେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଅଭିଯୋଗ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଅଧିକାରୀମାନେ ଗ୍ରାମବାସୀ ଓ ଅଭିଯୋଗକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରେଢୁଆ ଅଞ୍ଚଳବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଏନ୍ସିସି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ନେହେରୁ ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ପଲ୍ଲୀଶ୍ରୀ ମେଳା ଓ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମହୋତ୍ସବକୁ ମନ୍ତ୍ରୀ
ପୂର୍ବତନ ବିଧାୟକ ବ୍ରହ୍ମଗିରି ଏବଂ ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ଏବଂ ଓଡ଼ିଶାର ପ୍ରିୟ ଡୁଡୁ ଭାଇଙ୍କ 61ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପ୍ରାଙ୍ଗଣରେ ପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ମୁଁ ବି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପିଠଗୁଡ଼ା ଏବଂ ଗୌଡ଼ପାଲିଠାରେ ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଗାଁରୁ ଆସିଥିବା 10 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା।
କେମିତି ଆମେ ରକ୍ଷଣାବେକ୍ଷଣ କରିପାରିବା, ତାର ସଦ୍ବିନିଯୋଗ କରିପାରିବା। ଯେଉଁ ପାଣି ବୋହି ନଷ୍ଟ ହୋଇଯାଉଛି, ତାଦ୍ୱାରା ଆମର ମୃତ୍ତିକା ମଧ୍ୟ ନଷ୍ଟ ହୋଇଯାଉଛି। ତାଙ୍କୁ ଆମେ କେମିତି ଅଟକାଇ ସଂରକ୍ଷଣ କରି ତାର ସଦ୍ବିନିଯୋଗ କରିପାରିବା, ଆମର ଜୀବିକାର ମଧ୍ୟ ତାଙ୍କର ଉନ୍ନତି କରିପାରିବା, ସେ ବିଷୟରେ ସଚେତନ କରାଯାଇଥିଲା।
ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀରେ ସଚେତନତା ଶିବିର, ଆଇନ ସହାୟତା ସମ୍ପର୍କରେ ଏକ ସ୍ୱତନ୍ତ୍ର ଶିବିରର ଆୟୋଜନ କରାଯାଇଥିଲା। ଏହାକୁ ଭଦ୍ରକ ଜିଲ୍ଲା ଜଜ୍ ସଂଗ୍ରାମ କେଶରୀ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ସମେତ ଭଦ୍ରକ ସଚେତନ ହେବା ସହିତ ଯୁବପିଢ଼ି କିଭଳି ସହଜରେ ଋଣ ପାଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲେ। ଏଥିରେ ଯୋଗ୍ୟ ବିବେଚିତ ହୋଇଥିବା ଉଦ୍ୟୋଗୀକୁ ବ୍ୟାଙ୍କ ପକ୍ଷରୁ ଋଣ ଚାଷୀ ପ୍ରଦାନ କରାଯାଇଥିଲା।
ये बैंक का गुड इनिशिएटिव है, जिसमें लगभग 200 ऑड प्लेसेस पर ये आउटरीच प्रोग्राम किया गया है। इसका मुख्य उद्देश्य है कि कस्टमर के बीच में, नए प्रोस्पेक्टिव बोरोवर के बीच में अवेयरनेस क्रिएट करना और बैंक के जो एमएसएमई की स्कीम है, उसका फ़ायदा लेना।
ଏବଂ ଯେନ୍ମାନଙ୍କର ଶିକ୍ଷାଗତ ଯୋଗ୍ୟତା +2ରୁ ଉର୍ଦ୍ଧ୍ୱ ଅଛେ, ସରକାରଙ୍କର ଯେନ୍ ପଦବୀ ବିଭିନ୍ନ ବିଭାଗର ଖାଲି ଅଛେ, ସେ ପଦବୀରେ ସେମାନକେ ପୂରଣ କରବାର ବ୍ୟବସ୍ଥା କରାଯାଉ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କର୍ମଶାଳା। ମହିଳା ସ୍ନାତକ ମହାବିଦ୍ୟାଳୟରେ କର୍ମଶାଳା। ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ନିର୍ଦ୍ଦେଶରେ ମହିଳାମାନଙ୍କର ଅଧିକାର ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଏଥିରେ ଲିଙ୍ଗଗତ ଭେଦଭାବ ଓ ଘରୋଇ ହିଂସା ନିଷେଧ ଆଇନ 2005କୁ ନେଇ ଆଲୋଚନା କରାଯାଇଥିଲା। କୁଜଙ୍ଗ ବ୍ଲକର ଫତେପୁର ସ୍ଥିତ ମିଶନ ଶକ୍ତି ଗୃହରେ ପାଚେରୀ ନଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ଦେଢ଼ ମାସ ହେଲା ଫତେପୁରର ଟେରାକୋଟା କାମ ବନ୍ଦ ହୋଇପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମର ଏଠି ଟେରାକୋଟା କାମ, ମାଟି କାମ କରାଯାଉଥିଲା। ଏଠି ଅସୁବିଧା, ବହୁତ ସମସ୍ୟା କରୁଛନ୍ତି ବାହାର ଲୋକ। ଦିଆଲ ଭିତରେ ବାହାର ଲୋକ ଜବରଦସ୍ତ ଘର କରୁଛନ୍ତି। ଆମେ ତଥାପି କମ୍ପ୍ଲେନ୍ ଦେଇଛୁ।
ଅଂଶଗ୍ରହଣ କରିବେ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସୂଚନା ଦେଇଛନ୍ତି।
ଲେଟର ସନ୍ଧ୍ୟାବେଳେ ବାହାର କରିବା ଏବଂ ସନ୍ଧ୍ୟାବେଳେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିବା। ତାଦ୍ୱାରା ପିଲାମାନେ ଦକ୍ଷିଣ ଓଡ଼ିଶାର ଯେଉଁ ଆମର ସାଂସ୍କୃତିକ ବିଭାଗ ସବୁ ରହିଛି, ସେଥିରେ ବା ଲୋକ କିଛି ଗୋଟେ ପ୍ରଦର୍ଶନଶୀଳ କଳା, ତାକୁ ବି ଆମେ ଦେଖେଇବା। ତାଦ୍ୱାରା ଦକ୍ଷିଣ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆଇସିଡିଏସ୍ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ପିଡି ଚାର୍ଲସ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅତିଥିମାନେ ଅନ୍ୟାନ୍ୟ ଆଇନରେ ଥିବା ବିଭିନ୍ନ ନୀତି ନିୟମ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁଜିତ କୁମାର ପାଢ଼ୀ। ଦାୟିତ୍ୱ ଗ୍ରହଣ ପରେ କାର୍ଯ୍ୟାଳୟର କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଉତ୍ତମ ଶିକ୍ଷାଦାନ ଦିଗରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି।
ଛତ୍ରପୁର ଶିକ୍ଷା ଅଧିକାରୀ ରୂପେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ବର୍ତ୍ତମାନ ମୋର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ନୀତି ନିର୍ଦ୍ଦେଶ ଅନୁଯାୟୀ ଯେଉଁ ପ୍ରକାର ଶିକ୍ଷାଟା ଆମର ତଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ।
ଚାହୁଁ ଚାହୁଁ ଜଳିଗଲା ଜେସିବି। କୁଆଖିଆ ଧାମରା 20 ନମ୍ବର ଜାତୀୟ ରାଜପଥ ଯାଜପୁରର ସଦର ଥାନା ବୋରୁଆଁ ବ୍ରିଜ୍ ନିକଟରେ ଜେସିବିରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରୁ କୁମ୍ଭମେଳାକୁ ବୁଡ଼ ପକାଇବାକୁ ଯାଉଥିବା ବସ୍ ଦୁର୍ଘଟଣା ଘଟଣା। ଏଥିରେ ଆଉ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୋଗରାଇ ବ୍ଲକ ନୂଆବରଣାସୀର ସୁବାସ ବେହେରା। ଅନ୍ୟ ଆହତ ଯାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଗାଡ଼ି ଗୋଟେ ଟ୍ରକ୍ ଠିଆ ହେଇଥିଲା ତ, ବସ୍ ଲାଗି ପଛରେ କୁଟି ଦେଲା। କୁଟିଦେଲା। ଆଗରୁ ଯେ ସେ ଯେ ଇଏର ବସିଥିଲେ, ସେଇମାନେ ଦୁଇ ଲୋକ ଟିକେ ମାନେ ବେଶୀ ସିରିୟସ୍ ହେଇଗଲା ଆଉ।
ଆମକୁ ଜିଲ୍ଲା ଅଫିସରୁ ଖବର ମିଳିଲା, ଏମିତିକି ଆମର RTO ମହାଶୟ ବି ମୋତେ ଖବର କଲେ। ସେଥିପାଇଁ ଆମେ ସଜାଗ ହେଇକି ଆସିଥିବାରୁ ଆମେ ତାକୁ ପାଛୋଟି ନେବାକୁ ଆସିଥିଲୁ ଆଉ।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କମ୍ୟୁନିଷ୍ଟ ଦଳ। ଶତାଧିକ ଚାଷୀ, ଶ୍ରମିକ, ମହିଳା ହାତରେ ବ୍ୟାନର, ପ୍ଲାକାର୍ଡ ଧରି ମେଡିକାଲ ଛକରୁ ପ୍ରତିବାଦ ଶୋଭାଯାତ୍ରାରେ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସରକାର ଗୋଟେ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଆଣିଛନ୍ତି, ଚାରିଟା ଶ୍ରମ କୋଡ୍, ଯେଉଁଥିରେ କି ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କାମଟା 8 ଘଣ୍ଟା ନାହିଁ, 12 ଘଣ୍ଟାଟାକୁ ସେମାନେ ଲିଗାଲାଇଜ୍ କଲେଣି। ଏଇଟା ଅତ୍ୟନ୍ତ ଅନ୍ୟାୟ।
ଏମ୍ଏସ୍ପିକୁ ଆଇନଗତ ଭାବରେ ସ୍ୱୀକୃତି ଦିଆଯାଉ, ପ୍ରତ୍ୟେକ ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରାଯାଉ ଆଉ smart meter, prepaid smart meter ଏଟାକୁ ବାତିଲ କରାଯାଉ।
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଠିପିବନ୍ଦ ବିଦେଶୀ ମଦ ଦୋକାନରୁ ଚୋରି ଅଭିଯୋଗ। ଦୋକାନର କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ସିସିଟିଭି ଫୁଟେଜରେ କଏଦ। ଏନେଇ ଗୁଣପୁର ପୋଲିସ ଦ୍ୱାରା ତଦନ୍ତ ଜାରି।
ଏଇଟା ମୁଁ ଖବର ପାଇଥିଲି ସକାଳେ ଆରାଉଣ୍ଡ ଏର୍ଲି ମର୍ଣ୍ଣିଂ 4ଟା ବେଳକୁ। ମୁଁ ସେଇଠି ପାଖ ଦଳର ପିଲାଟା ଜଣେ ଫୋନ୍ କରିଥିଲା ଯେ କବାଟଟା ତୁମର ଭାଙ୍ଗି ଯାଇଛି, ଲକ୍ ଖୋଲି ଯାଇଛି ବୋଲି କହିଲେ। ତେଣୁ ମୁଁ ତୁରନ୍ତ ସେଠି ପହଞ୍ଚିଲି। ପହଞ୍ଚିଲା ପରେ 112ରେ ଇନଫର୍ମ କରିକିରି ପୋଲିସ ମାନେ ଆସିଲା ପରେ ଭିତରକୁ ପଶିଲି।
କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକଠାରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଟାଙ୍ଗୀ ପୋଲିସ
ହେବ କି ଯାହା ହେବ, ସେଟା ପରବର୍ତ୍ତୀ ଅବସ୍ଥାରେ ହେବ, କିନ୍ତୁ ବର୍ତ୍ତମାନ ତାଙ୍କୁ ସେଥିପାଇଁ ସେଥିରୁ କାର୍ଯ୍ୟରୁ ନିଲମ୍ବିତ କରାଗଲା।
ନ୍ୟାୟ ଦାବିରେ ଚାନ୍ଦବାଲି ଥାନା ସମ୍ମୁଖରେ ଧାରଣା। ଗତ 2 ତାରିଖରେ ଚାନ୍ଦବାଲି ଥାନା ଜଗନ୍ନାଥପୁର ଗାଁରେ ଦୁଇ ଜଣ ଛାତ୍ରୀଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନାହାନ୍ତି ପୋଲିସ, ଯାହାର ପ୍ରତିବାଦରେ ଧାରଣା ଦେଇଛନ୍ତି ପରିବାର ଲୋକେ।
ଦୁଇଟା ଝିଅକୁ ନେଇଗଲା। ଦୁଇଟା ଝିଅକୁ ନେଇଗଲା ପରେ ତାପରେ ଆମେ ଆସିନୁ, ଝିଅକୁ ଖୋଜାଖୋଜି କରି ତାପରେ ଆସିନୁ ଥାନାକୁ। ଥାନାକୁ ଆସିଲା ପରେ ଏଫଆଇଆର ଦେନୁ। ତାପରେ ପୁଲିସ ଗଲେ, ଝିଅକୁ ଯାଇକି ଖୋଜାଖୋଜି କଲେ, ଗୋଟିଏ ଝିଅକୁ ପାଇଲେ। ଗୋଟିଏ ଝିଅ ତାଙ୍କର କମ୍ପ୍ରମାଇଜ କରି ନେଇଗଲେ। ଗୋଟିଏ ଝିଅ ବର୍ତ୍ତମାନ ତାଙ୍କ ପାଖରେ ଅଛି, ଥାନାର ଅଛି। ପୁଅକୁ ଏପର୍ଯ୍ୟନ୍ତ ଆରେଷ୍ଟ ବି କରୁନାହାନ୍ତି।
ମୃତ କାର୍ଯ୍ୟରତ ପୋଲିସକୁ ଗାର୍ଡ ଅଫ୍ ଅନର। ସୁବର୍ଣ୍ଣପୁର ଜିଲ୍ଲା ପୋଲିସରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଦିଲ୍ଲୀପ ମିଶ୍ରଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଜିଲ୍ଲା ପୋଲିସ ମୁଖିଆଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ମୃତ କନେଷ୍ଟବଳଙ୍କ ଶେଷ ଦର୍ଶନ ସହିତ ଗାର୍ଡ ଅଫ୍ ଅନର ଦେଇଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ। ବାଲେଶ୍ୱର ଜାମକୁଣ୍ଡାଠାରୁ କୁଣ୍ଟୁଳି ପର୍ଯ୍ୟନ୍ତ କୋଷ୍ଟ କେନାଲ ପାର୍ଶ୍ୱସ୍ଥ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣାଧୀନ ରାସ୍ତା ନିମ୍ନମାନର ହେଉଥିବାରୁ ଉତ୍ତେଜନା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପିଡବ୍ଲ୍ୟୁ କାମ ହେଲା, ସେ ରାସ୍ତା କାମ କରିବ। ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ରହିକି ଆଉ ଏ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଆମେ ଶୁଣୁଛେ ଯେ ହେଉଛି 50 କୋଟି ଟଙ୍କାର ଏଟା ହେଉଛି କାମ ହେଉଛି ଚାଲିଛି, ତାର କୌଣସି ଗୋଟେ ହେଉଛି ବିଧିବଦ୍ଧ ଭାବରେ ଫଳକ ନାହିଁ କି କୌଣସି ଜନସାଧାରଣଙ୍କୁ ତାର ରିପୋର୍ଟ ଗୋଟେ ଦେଉନାହାନ୍ତି। ଏ ବିଷୟରେ ଆମେ 2 ବର୍ଷ ହେଲା ଆମେ ଅଭିଯୋଗ କରିସାରିଛେ। ଆମ କଥା ବୁଝିବେ, ବୁଝିବେ, ବୁଝିବେ କହିକି ଆଜି ବର୍ତ୍ତମାନ କାମ ସରିତେ ଗଲାନି, କିନ୍ତୁ କୌଣସି ହେଇନି।
କେନ୍ଦୁଝର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ରାସ୍ତାରୁ ଆରମ୍ଭ କରି ପୁରୁଣା ସହର ଯାଏ ରାସ୍ତାର ଦୁଇ ପାର୍ଶ୍ୱରୁ ଜବରଦଖଲ ହଟାଯାଉଛି। ନୋଟିସ୍ ନ ଦେଇ ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି।
କିନ୍ତୁ ଦ୍ୱିମତ ଏଇଟା ଯେ ଆମକୁ ସଫିସିଏଣ୍ଟ ଗୋଟେ ଟାଇମ୍ ଦିଆଗଲାନି ଭାଙ୍ଗିବା ପାଇଁ। ଗୋଟେ ନୋଟିସରେ ସୀମିତବଦ୍ଧ ରହିଲେ। ଏମିତି ଆଗରୁ ବି ଦୁଇ ତିନି ଥର ନୋଟିସ୍ ହେଇଥିଲା, କିନ୍ତୁ ମପା ହେଇଥିଲା, ନୋଟିସ୍ ହେଲା, କିନ୍ତୁ ତା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ। ତ ଆମେ ଟୁକ୍ ଇଟ୍ ଇଜିଲି ଯେ ନାଇଁ, ବୋଧେ ଏତେ ଶୀଘ୍ର ଭଙ୍ଗା ହେବ ନାହିଁ। ଯଦି ଭଙ୍ଗା ହେବାର ଥିଲା, ତା ବିଷୟ ନେଇକରି ଗୋଟେ ସଫିସିଏଣ୍ଟ ଟାଇମ୍ ଦେଇଥାନ୍ତେ ପ୍ରତ୍ୟେକ ଲୋକଙ୍କୁ ମିନିମମ୍ ଭାଙ୍ଗିବା ପାଇଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଚେରୀ ଛକଠାରେ ଜଳଛତ୍ର ଲୋକାର୍ପିତ। Lions Club district governor Lions Pradeep Bansal ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। କୋର୍ଟ କଚେରୀ କାମରେ ଆସୁଥିବା ଲୋକେ ଏହାଦ୍ୱାରା ଉପକୃତ ହେବେ ବୋଲି ସେ କହିଛନ୍ତି।
ଆମେ ଏଲ୍ସିଆଇ ଫଣ୍ଡ ସାହାଯ୍ୟରୁ, ଆମ Lions Club International Foundation Trust ଅଛି, ତା ସାହାଯ୍ୟରୁ ଆମ ଓଡ଼ିଶା, ଆମ ପଶ୍ଚିମ ଓଡ଼ିଶାକୁ 50ଟା ୱାଟର କୁଲର ଆସିଥିଲା। ସେଥିରେ ପାଟଣାଗଡ଼ ଏଚିଭର୍ସ ଗୋଟେ ମିଳିଛି। ସେମାନେ ଆଜି ଖରାକୁ ଦେଖିକି ଆଜି ଓପନିଂ କଲେ। ଆଉ ଭବିଷ୍ୟତରେ ଆଉ 2, 4, 5 ଦିନ ଭିତରେ ଆଉ ଗୋଟେ ୱାଟର କୁଲର ବି ଓପନିଂ କରିବେ। ତା ପାଇଁ ମୁଁ ଆଚିଭର୍ସ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ତାପମାତ୍ରା 35 ଡିଗ୍ରୀ ଉପରେ। ଦିନ 10ଟା ପରେ ଅସମ୍ଭାଳ ଗରମ।
2 ଦିନ ହେଲାନ ବହୁତ ଖରା ହଉଛେ, ଯିବାର ଆସିବାର ବହୁତ ଅସୁବିଧା ହଉଛେ କି ସକାଳୁ ତ ବହୁତ ଖରା ହେଲାନ। 11 ବଜେ ଭିତରେ ତ ଯିଏ ଯିବା ଆସିବା ହେଇଯାଉଛେ, ବହୁତ ଖରା ହେଇଯାଉଛେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ବ୍ଲକ ସ୍ତରୀୟ ପୋଷଣ ଅଭିଯାନ ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସମେତ ଅନ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ଅଛନ୍ତି, ଛୋଟ ଛୁଆ ଅଛନ୍ତି, 0 ଟୁ ନେଇକି 6 ପର୍ଯ୍ୟନ୍ତ, ସେମାନଙ୍କୁ କେମିତି ଆମେ ଠିକ୍ ଭାବରେ ପୋଷଣ ଦେଇପାରିବା, ତାଙ୍କର ଉଚ୍ଚତା ଆଉ ଓଜନ କେମିତି ଠିକ୍ ରହିବ, ଯାହାଫଳରେ କି ସେମାନେ ଠିକ୍ ଭାବରେ ବଢ଼ିପାରିବେ, ତାଙ୍କର ମାଇଣ୍ଡର ଗ୍ରୋଥ୍ ହେଇପାରିବ, ବଡ଼ିର ଗ୍ରୋଥ୍ ଠିକ୍ ଭାବେ ହେଇପାରିବ, ତା ଉପରେ ଆମର ଗୁରୁତ୍ୱ ଦିଆଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଆରାଧ୍ୟ ଠାକୁର ବାବା ଲୋକନାଥଙ୍କ ପୀଠରେ ପଞ୍ଚକୁଣ୍ଡଳୀ ମହାଯଜ୍ଞ ପାଳିତ। ପୂର୍ଣ୍ଣାହୁତି ଦିବସ ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
4000, 5000 ଲୋକଙ୍କ ପାଇଁ ଆଜି କରାଯାଇଛି ଅନ୍ନପ୍ରସାଦ ଭଗବାନଙ୍କର। କେତେବେଳେ ଅଭାବ ହେଇନି, କେତେବେଳେ ନିଅଣ୍ଟ ହେଇନି, ବରଂ ସବୁବେଳେ ଯାହା ରନ୍ଧା ହେଇଥିବ ଭଗବାନଙ୍କର ଶ୍ରୀ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ସେ କିଛି କାହାର ଅଭାବ ହେଇନି। ବଳକା ସିନା ହୁଏ, ଅନ୍ନପୂର୍ଣ୍ଣା ଯେଉଁଠି ଥିବେ ସେ ଜାଗାର ଅଭାବ କାହିଁକି ହେବ?
ପୁରୀର ସର୍ବବୃହତ୍ ମତ୍ସ୍ୟଜୀବୀ ପେଣ୍ଠକଟା ବସ୍ତି ବେହେରା ସାହିର ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଶତାଧିକ ବାସିନ୍ଦା ସୁସଜ୍ଜିତ ପାଲିଙ୍କିରେ ଠାକୁରଙ୍କୁ ନଗର ପରିକ୍ରମା କରାଇଥିଲେ। 3 ଦିନ ବ୍ୟାପୀ ଉତ୍ସବରେ ବହୁ ରାଜନେତା ଓ ସମାଜସେବୀ ଯୋଗ ଦେଇଥିଲେ।
ଆଜି ଆମର ପେଣ୍ଠକଟା ବେହେରା ତ୍ରିନାଥ ମା ତ୍ରିନାଥ ଦେବଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ, ଆଜି ପରିକ୍ରମା ଦିବସ। ଆଜି ଖୁସିରେ ବହୁତ ବହୁତ ଏତେ ଏକଦମ ପରିମଳ, ଏକଦମ ଭକ୍ତମୟମୟ, ଏକଦମ ଖୁସିମୟମୟ।
ବସ୍ତୁତଃ ଇଏ ସ୍ୱତନ୍ତ୍ର ଏବଂ ପୁରୀରେ ଯଦ୍ୟପି ବିଭିନ୍ନ ତ୍ରିନାଥ ମନ୍ଦିର ଅଛି, ଇଏ ସବୁଠାରୁ ବଡ଼ ଅଟେ ଏବଂ ସୁନ୍ଦର ଭାବରେ ଏଇ 3 ଦିନ ଧରି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଗଲା।
ଉଠିକି ଆମେ ସୁରକ୍ଷା ସହିତରେ, ପ୍ରାଣ ଚେଷ୍ଟା ସହିତରେ ଏଇଟାକୁ ସମ୍ପୂର୍ଣ୍ଣ ଆମେ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ରହିଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ସଚେତନ କରିବ ଏହି ରଥ। ସୁବର୍ଣ୍ଣପୁର ଜିଲ୍ଲାପାଳ ରଥର ଶୁଭାରମ୍ଭ କରିଛନ୍ତି।
जो ନିର୍ମାଣ ଶ୍ରମିକ ଅଛି, ତାଙ୍କୁ ଯେଉଁ ବି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ସ ଅଛି, ତା ଦେହରେ କଭର କରିବା ପାଇଁ ଗୋଟେ ଆୱେରନେସ୍ ପାଇଁ ଏଇଟା କରାହେଇଛି। ଆଉ ତା ଛଡ଼ା ବହୁତ ଲେବରର୍ସ ଅଲଗା ଅଲଗା ସେକ୍ଟର୍ସରେ ଇନଗେଜ୍ ଅଛନ୍ତି। ବହୁତ ଜଣ ଏମ୍ପ୍ଲୟମେଣ୍ଟ ପାଇଁ ଅଲଗା ଡିଷ୍ଟ୍ରିକ୍ଟକୁ, ଅଲଗା ଷ୍ଟେଟ୍କୁ ବି ଯାଉଛନ୍ତି। ତ ତାଙ୍କୁ ବି ଏଇଟା ଗୋଟେ ଆୱେରନେସ୍ ବାର୍ତ୍ତା ଦିଆଯାଉଛି କି ତାଙ୍କର ବି ଯେଉଁ ରାଇଟ୍ସ ଅଛି, ତାକୁ ସେମାନେ ଏକ୍ସରସାଇଜ୍ କରନ୍ତୁ।
ପୁରୀ ଜିଲ୍ଲା ବିଶ୍ୱକର୍ମା ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନ୍ୟାୟ ଅଧିକାର ଓ ସମସ୍ୟା ନେଇ ଆଲୋଚନା ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। 13 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ପୁଲୱାମା ଶହୀଦଙ୍କ ଉପଲକ୍ଷେ ଶହୀଦ 44 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଆୟାନୀ ଡାନ୍ସ ଏକାଡେମୀ ପକ୍ଷରୁ ସ୍ୱତନ୍ତ୍ର ଦେଶଭକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ସଚେତନତା ଉଦ୍ଦେଶ୍ୟରେ ନାଟକ ମାଧ୍ୟମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୁରୀ ଜିଲ୍ଲା ଗୋପ କୁସୁପୁରଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ସୁରକ୍ଷା ୟୁନିଟ୍ର ଅଧିକାରୀ ସମେତ ବ୍ଲକ ବିଡିଓ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉପସ୍ଥିତ ରହି ଆଇନର ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ।
ପାଇଁ ସେକ୍ସୁଆଲ ହାରାସମେଣ୍ଟ ଓ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ, ଟ୍ରାଫିକିଂ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେ ବିଷୟରେ ସରକାରଙ୍କ ତରଫରୁ କି କି ଆଇନରେ କ'ଣ କ'ଣ ସୁବିଧା ଅଛି, ଲୋକମାନଙ୍କୁ ଆୱାରନେସ୍ କରାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆଇନଗତ ଅଧିକାର ଗୁଡ଼ିକ ସାମାଜିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ ଏବଂ ନିଜର ଫିଜିକାଲି ସୁରକ୍ଷା ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ସେମାନଙ୍କ ପାଇଁ ରହିଛି, ସେମାନେ ସେଗୁଡ଼ିକ ଅତି ଶ୍ରଦ୍ଧାପୂର୍ବକ ଭାବରେ ଆଇନର ପରାମର୍ଶ ଗୁଡ଼ିକ ଶୁଣିଛନ୍ତି।
ଆଠମଲ୍ଲିକ ଏନ୍ଏସି ବରଗାଁକୁ 42 ବର୍ଷ ପୂର୍ତ୍ତି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଉଦ୍ଯାପିତ। ଆଠମଲ୍ଲିକ ଏବଂ ବୌଦ୍ଧ ଅଞ୍ଚଳରୁ ସମୁଦାୟ 24ଟି ନାମ ସଂକୀର୍ତ୍ତନ ଦଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ହରିହାଟରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। କଣ୍ଟାବାଞ୍ଜି ପ୍ରିମିୟର ଲିଗ୍ରେ ପ୍ରଭାତ କ୍ଲବରୁ ଖେଳାଳି ଖେଳିବେ ବିପ୍ଳବ ସାମନ୍ତରାୟ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ପ୍ରଭାତ କ୍ଲବ ଏବଂ ଅନ୍ୟ କ୍ରିକେଟ ଖେଳାଳିମାନଙ୍କ ଦ୍ୱାରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ମୁଁ କେବେ ଭାବି ବି ନଥିଲି ଏମିତି କିଛି welcome ହେବ ବୋଲି, ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଟୁର୍ଣ୍ଣାମେଣ୍ଟ ତ କେବେ ଖେଳିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖେଳିବା ପାଇଁ ଯାଉଛି ଏବଂ ଚେଷ୍ଟା କରିବି କି ନିଜର 100% ଦେବା ପାଇଁ ଏବଂ ଟିମ୍କୁ ଜିତେଇବା।